ଦୟାଲ ହୋ ଦୟାଲ ହୋ ଦୟାଲ।
ଓଁ ସଦା ସତଭେଦାତୀतं ପରମପୁରୁଷମେକं ତାରୟିତୁम् ଅବତୀର୍ଣ୍ଣं ନିଖିଳ ମାନବକୁଳं ଧୃତ ସହଜ ସମାଧି ଆନନ୍ଦं ଘନମୂର୍ତ୍ତି ପ୍ରେମ ବିଗଳିତ ଚିତ୍ତଂ ବିଶ୍ୱଗୁରୁଂ तं ନମାମି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦା, ପୂଜନୀୟ ଶ୍ରୀ ଶ୍ରୀ ଅବିନ୍ଦାଙ୍କ ରାତୁଳ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ଏ ସତ୍ସଙ୍ଗର ଯେଉଁ ବିଶେଷ ଉଦ୍ଦେଶ୍ୟ, ଏଇ ସତ୍ସଙ୍ଗ ଯେଉଁ କରିଛନ୍ତି ତାଙ୍କ ସେଇ ପିତାଙ୍କର ସଦ୍ଗତି ଉଦ୍ଦେଶ୍ୟରେ। ସଦ୍ଗତି ମାନେ ହେଉଛି ସୁଅସ୍ତିତ୍ୱର ଗତି, ଅର୍ଥାତ୍ ପୁଣି ଥରେ ଜନ୍ମ ନେବା ପାଇଁ ଯେଉଁ ବାଟ ତିଆରି କରାଯାଏ। ଏବଂ ମୁକ୍ତି କହିଲେ ଠାକୁର କହୁଛନ୍ତି ମୁକ୍ତିର ସମ୍ପର୍କ ମୃତ୍ୟୁ ସହିତ ନୁହେଁ, ମୃତ୍ୟୁର ସହିତ ସମ୍ପର୍କ ହେଉଛି ଜୀବନ ସହିତ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ବାଣୀ ଦେଉଛନ୍ତି, ଯେଉଁ ବାଦର ତୁ ହୋ ନା ବାଦୀ, ଜୀବନବାଦୀ ଅସଲ ତୁହି, ଜୀବନଟାକୁ କରିବୁ କାୟନ, ଚାଲ ଚଷି ସେଇ ଜୀବନ ଭୂମି। ଧର୍ମକୁ ତୁମେ ମାନବା ନାହିଁ, ସତ୍ତାଟାକୁ ବୁଝିଛ ତ, ଧାରଣ ପାଳନ ସତ୍ତାର କରିବା, ଧର୍ମ ବୋଲି କୁହେ ତାକୁ ହିଁ ତ। ତେଣୁ ଠାକୁର କହୁଛନ୍ତି ମୁକ୍ତିକାମୀ ନ ହେଇ ଭକ୍ତିକାମୀ ହେବା ଆବଶ୍ୟକ, କାରଣ ମୁକ୍ତି ହେଉଛି ଭକ୍ତିର ଦାସୀ। ତେଣୁ ଏଇ ଯେ ତାଙ୍କର ଯେ ମୁକ୍ତି ପାଇଁ ଆମେ ଯେ ପ୍ରାର୍ଥନା କରୁଛେ, ସଦ୍ଗତି ପାଇଁ ପ୍ରାର୍ଥନା କରୁଛେ, ତାଙ୍କର ସୁଅସ୍ତିତ୍ୱର ଗତି ହେଇଛି, କାରଣ ସତ୍ସଙ୍ଗ ହେଉଛି। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ପିତାମାତାଙ୍କ ସୁକଲ୍ୟାଣରେ ସୁସନ୍ତାନର ସୃଷ୍ଟି, ପିଣ୍ଡ ପାଣି ନଦେଲେ କିନ୍ତୁ କେଉଁଠି କିପରି ରହିବ ପୃଷ୍ଟି। ପ୍ରେତତ୍ୱର ପିଣ୍ଡ ପାଣି ପିତୃପୁରୁଷଙ୍କୁ ନନ୍ଦନା ଦିଏ, ହା ହୁତାଶରେ ପ୍ରେତତ୍ୱ ଦୁଃଖ ପିଣ୍ଡ ପାଣିରେ ଘୁଞ୍ଚି ଜାଣେ। ଏବଂ ଏଇ ଯେଉଁ ଶ୍ରଦ୍ଧା ଶବ୍ଦଟି ଆସିଛି, ଶ୍ରାଦ୍ଧ ଇଏ ଆସିଛି ଶ୍ରଦ୍ଧାରୁ। ଏଇ ଶ୍ରଦ୍ଧା ଶବ୍ଦର ଅର୍ଥ ଶ୍ରଦ୍ଧା, ଅର୍ଥାତ୍ ଶ୍ରେଷ୍ଠତ୍ୱଙ୍କୁ ଧାରଣ କରିବା। ଯିଏ ଆମର ଯିଏ ଶ୍ରେଷ୍ଠ ତାଙ୍କୁ ଧାରଣ କରିବା, ତାଙ୍କୁ ସମ୍ମାନ ଦେବା, ଏଇଟା ହେଉଛି ଶ୍ରଦ୍ଧା। ସେଇଥିପାଇଁ କୁହାଯାଇଛି ଶ୍ରଦ୍ଧା ଦିୟତି ଇତି ଶ୍ରାଦ୍ଧ। ତେଣୁ ମଲା ପରେ ଶ୍ରାଦ୍ଧ ଦେବା କଥା ଠାକୁର ବୁଝିନାହାନ୍ତି। ଠାକୁର କହୁଛନ୍ତି ବଞ୍ଚିଥିଲା ବେଳେ ବେଶୀ ଶ୍ରାଦ୍ଧ କରିବାକୁ ପଡ଼ିବ, କାରଣ ବଞ୍ଚିଥିଲା ବେଳେ ଡାଇରେକ୍ଟଲି ସିଧାସଳଖ ଭାବରେ ଆମର ସମସ୍ତ କିଛି ସେ ଗ୍ରହଣ କରନ୍ତି। ତେଣୁ ବଞ୍ଚିଥିବା ବେଳେ ତାଙ୍କୁ ଶ୍ରଦ୍ଧା କରିବାକୁ ପଡ଼ିବ। ଠାକୁର ମଧ୍ୟ ବାଣୀ କହୁଛନ୍ତି, ଶ୍ରଦ୍ଧା ଅବଶ୍ୟ ଆତୁର ଶୋକେ ବୃଦ୍ଧି ତରେ କରିଲେ ଦାନ, ତୃପ୍ତ କରି ପ୍ରୀତ ହେବା ତାହାକୁ ରେ ତୁଇ ଶ୍ରାଦ୍ଧ ଜାଣ। ତାଙ୍କୁ ତୃପ୍ତ କରିବା ଏବଂ ତାଙ୍କୁ ପ୍ରୀତ, ଆମେ ନିଜେ ପ୍ରୀତ ହେବା, ତୃପ୍ତ କରି ପ୍ରୀତ ହେବା ଉଭୟ ଉଭୟଙ୍କ ପ୍ରତି। ଦେବାନ ଭାବତା ନୀଣ ତେ ଦେବା ଭାବନ୍ତୁ ବହ। ଆମେ ଦେବତାମାନଙ୍କୁ ସନ୍ତୁଷ୍ଟ କରିବା ଏବଂ ଦେବତାମାନଙ୍କୁ ସନ୍ତୁଷ୍ଟ କଲେ ତାର ଯେଉଁ ଅଭୀଷ୍ଟ ଫଳ ଆମେ ମଧ୍ୟ ଉପଭୋଗ କରିବା। ସେଇ ଦେବତାମାନେ ହେଉଛନ୍ତି ଯେଉଁ ପଞ୍ଚଯଜ୍ଞର କଥା କୁହାଯାଇଛି। ଠାକୁର କହୁଛନ୍ତି ଯଜ୍ଞ ମାନେ ବୁଝିଲି କି ତୁଇ, ଆଦର ସେବା ଯତ୍ନେ ପାଲା, ଆର୍ଯ୍ୟ ছেলের ନିତ୍ୟ ନୀତି, ପଞ୍ଚଯଜ୍ଞ ଜୀବନ ଢାଲା, ଦେବଯଜ୍ଞ আর ঋষିଯଜ୍ଞ, ପିତୃଯଜ୍ଞ আর ନୃଯଜ୍ଞ, ଭୂତଯଜ୍ଞର ପରିସ୍ଥିତି ସେବା ବର୍ଦ୍ଧନ କରେ ପ୍ରାଜ୍ଞ। ଏଇ ଯେଉଁ ପଞ୍ଚଯଜ୍ଞର କଥା ଅଛି, ଅର୍ଥାତ୍ ପାଞ୍ଚ ପ୍ରକାରର ସେବା, ତା ଭିତରେ ଗୋଟେ ପିତୃଯଜ୍ଞ ଅଛି, ଅର୍ଥାତ୍ ପିତୃପୁରୁଷମାନଙ୍କର ଯଜ୍ଞ, ପିତୃପୁରୁଷମାନଙ୍କର ସେବା କରିବା, କାରଣ ତାଙ୍କଠାରୁ ଆମେ ସୃଷ୍ଟି ହେଇଛେ। ଏ କୃତଜ୍ଞତା ସ୍ୱରୂପ ଆଉ ତାଙ୍କର ଆମେ ପୂଜା କରିବା ଦରକାର, ତାଙ୍କର ସେବା ଯତ୍ନ କରିବା ଦରକାର, ସବୁ କିଛି କରିବା ଦରକାର। ରାମକୃଷ୍ଣ ଠାକୁର କହୁଛନ୍ତି ପିତାମାତା যতদিন বেঁচে থাকেন তাদের সেবা যত্ন କରିବି, আর মারা গেলে তাদের জন্য ଶ୍ରାଦ୍ଧ ତର୍ପଣ କରିବି। ଶ୍ରାଦ୍ଧ ମାନେ ଶ୍ରଦ୍ଧାର ଦେବା, ତର୍ପଣ ମାନେ ତୃପ୍ତି ଅର୍ଥରେ ଅର୍ପଣ କରିବା। ତେଣୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ପିତାଙ୍କ ଠାରୁ ଆସେ ସନ୍ତାନ ଏବଂ ସନ୍ତାନ ମଧ୍ୟରେ ପିତା ଜୀବନ୍ତ ହେଇକିରି ଥାନ୍ତି। ପଲିଘୋଷ୍ଟ କହିଲେ ମୁଁ ବୁଝେ ସେଇ ସ୍ପିରିଟ୍ ବା ସେଇ ସମ୍ବେଗ ଯାହା ସନ୍ତାନ ରୂପରେ ପିତୃତ୍ୱ ରୂପରେ ଅନୁସୃତ। ତେଣୁ ପୁତ୍ରକୁ ସନ୍ତାନର ପୁତ୍ରକୁ ଆତ୍ମାକୁ ଆତ୍ମା ସ୍ୱରୂପ କୁହାଯାଇଥାଏ। ପୁତ୍ର ଆତ୍ମା ମନୁଷ୍ୟ ଶାସ୍ତ୍ର ମଧ୍ୟ କୁହାଯାଇଛି। ତେଣୁ ଏ ଆମେ ଯେ ସୃଷ୍ଟି ହେଇଛେ, ଠାକୁର କହୁଛନ୍ତି মানুষ কেমন নয় শুধু তারই পরিমাপ, জন্মে আবার সুষ্ঠু তাতেই কেমন ছেলের ବାପ। ଯେମିତି ମଞ୍ଜିକି ଦେଖିକି ଫଳକୁ ଚିହ୍ନାଯାଏ, ଫଳକୁ ଦେଖିକି ଗଛକୁ ଚିହ୍ନାଯାଏ, ଗଛକୁ ଦେଖି ମଧ୍ୟ ଫଳକୁ ଚିହ୍ନାଯାଏ। ଠିକ୍ ସେଇଭଳି ଭାବରେ ସେଇଭଳି ସେ ବ୍ୟକ୍ତିତ୍ୱ ଥିଲେ, ସେଇଭଳି ସୁଆତ୍ମା ଥିଲେ, ଯେଉଁଥିପାଇଁ ତାଙ୍କର ପୁତ୍ର ଆଜି ଶ୍ରୀ ଶ୍ରୀ ଠାକୁରଙ୍କର ସହପ୍ରତିରିତିକ, ଠାକୁରଙ୍କର ଚିହ୍ନିତ ଲୋକ ଏବଂ ଆଜି ତାଙ୍କ ଉଦ୍ଦେଶ୍ୟରେ ସେ ସତ୍ସଙ୍ଗ କରୁଛନ୍ତି। ତେଣୁ ଠାକୁର କହୁଛନ୍ତି, ଆକାଶের দিকে হাত তুলে তুই ପିତୃପୁରୁষের ତର୍ପଣାয় ସ୍ୱସ୍ତି ସୁଗୀତି ଗେ ଓରେ ତୁଇ ରାଖିস ତାରେ ନନ୍ଦନାୟ। ତେଣୁ ପିତୃପୁରୁଷଙ୍କର ସ୍ୱସ୍ତି ଉଦ୍ଦେଶ୍ୟରେ ଯେଉଁ ଯାହା କିଛି ଯଜ୍ଞ କରାଯାଏ, ଯାହା କିଛି ସେବା କରାଯାଏ, ତା ଭିତରେ ଦେଇ ସ୍ୱର୍ଗର ସମସ୍ତ ଦେବତାମାନେ ଖୁସି ହୁଅନ୍ତି। ଯାହା ପୂର୍ବରୁ ଶ୍ରୀମଦ ଭାଗବତର କଥା କହୁଥିଲେ, ଭାଗବତରେ କୁହାଯାଉଛି, ପୁତ୍ରର ଧର୍ମଟି ଏମନ୍ତ, ଯେ ବାକ୍ୟ ବୋଲେ ପିତା ମାତ ଆଦରେ ସର୍ବଥା କରିବ, ତେଣେ ସନ୍ତୋଷ ସର୍ବଦେବ, ତାହାର ଇହ ପରଲୋକେ ସକଳ କାଳ ଯାଏ ସୁଖେ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହି ପରମଂ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଶ୍ରୀ ଶ୍ରୀ ଠାକୁର ଗୋଟେ ବାଣୀରେ କହୁଛନ୍ତି ଅତି ସୁନ୍ଦର ଭାବରେ, ବୈଜ୍ଞାନିକ ଦୃଷ୍ଟିକୋଣରୁ ସମସ୍ତେ ମାନିବା ପାଇଁ ବାଧ୍ୟ ଏବଂ ପିତାମାତାଙ୍କ ପାଖରେ ଋଣୀ। ଏଇଥିପାଇଁ ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀଟି ଜାଣିଲେ ଆପଣମାନେ ଜାଣିପାରିବେ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତୁମର ପିତାମାତାଙ୍କର ବିଶେଷ ବୈଶିଷ୍ଟ୍ୟ ସଙ୍ଗତିର ଆଶୀର୍ବାଦୀ ମୁହୂର୍ତ୍ତ ତୁମର ସମ୍ଭାବନାକୁ ସୁଚାରୁ ସ୍ଫୁରଣାରେ ଉଦ୍ଭିନ୍ନ କରି ତୋଳିଛି। ସେଇ ବିଶେଷ ବୈଶିଷ୍ଟ୍ୟର ବିଶେଷ ସଙ୍ଗତି ଛଡ଼ା ତୁମର ସମ୍ଭାବନାର କୌଣସି ସମ୍ଭାବ୍ୟତା ହିଁ ନଥିଲା। ତେଣୁ ତୁମେ ତାଙ୍କ ନିକଟରେ ଚିରକୃତଜ୍ଞ। ତୁମର ଜୀବନ ବର୍ଦ୍ଧନ ଓ ପ୍ରେରଣା ସେମାନଙ୍କର ହିଁ ଆଦିମ ଅବଦାନ। ତେଣୁ ଈଶ୍ୱରଙ୍କୁ ଲକ୍ଷ୍ୟ କରି କୁହ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହି ପରମଂ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଆହୁରି ଉଦାତ୍ତ କଣ୍ଠରେ କୁହ, ତ୍ରିଷୁ ଲୋକେଷୁ ନାସ୍ତି ମାତୃ ସମାଗୁରୁ। ଏ ପିତାମାତାଙ୍କ ଉଦ୍ଦେଶ୍ୟରେ ଏତେ କଥା ଏଇଥିପାଇଁ କୁହାଯାଇଛି। ଠାକୁର କହୁଛନ୍ତି, ତୁମର ପିତାମାତାଙ୍କର ବିଶେଷ ବୈଶିଷ୍ଟ୍ୟ ସଙ୍ଗତିର ଆଶୀର୍ବାଦ ମୁହୂର୍ତ୍ତ, ଅର୍ଥାତ୍ ମୋର ପିତାମାତା ସେଇ ବିଶେଷ ବୈଶିଷ୍ଟ୍ୟରେ, ବିଶେଷ ସଙ୍ଗତିରେ, ବିଶେଷ ମୁହୂର୍ତ୍ତରେ ଯଦି ମିଳିତ ନ ହେଇଥାନ୍ତେ, ତାହେଲେ ମୋରି ଭଳିଆ ଗୋଟେ ଆତ୍ମା ଏ ପର୍ଯ୍ୟନ୍ତ ଜନ୍ମ ଲାଭ କରି ନଥାନ୍ତା। ତାହେଲେ ମୋର ଜନ୍ମ, ଜୀବନ ବର୍ଦ୍ଧନ ଏବଂ ସ୍ଫୁରଣା ସବୁଥିପାଇଁ ମୋର ପିତାମାତା ଦାୟୀ। ସେଇଥିପାଇଁ ଠାକୁର କହୁଛନ୍ତି, ପିତା ହେଉଛନ୍ତି ଧର୍ମ, ପିତା ହେଉଛନ୍ତି ସ୍ୱର୍ଗ, ପିତା ହିଁ ତପର ନନ୍ଦନା, ପିତୃପ୍ରୀତି ପ୍ରସାରି ଆଣେ ସବୁ ଦେବତାଙ୍କର ବନ୍ଦନା। ପିତୃ ପୂଜାয় ସତ୍ତା ପୁରୁଷ অন্তরে তোমার পায়ে স্থান, আশিস কুশল দীপন রাগে স্বস্তি তোমাকে করেন দান। ଏବଂ ଆର୍ଯ୍ୟ କୃଷ୍ଟିରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କେତେ ହଜାର ବର୍ଷ ଧରି ଆଦର୍ଶ ଧର୍ମ ଓ କୃଷ୍ଟିର ସୁସଙ୍ଗତ ଅନୁସରଣର ଭିତର ଦେଇ ଉନ୍ନୀତ ତପସ୍ୟାର ଯେଉଁ ସ୍ରୋତ ପିତୃ ପିତାମହଙ୍କ ଜୀବନରେ ବଂଶଗତିରେ ପ୍ରବାହିତ ହୋଇ ସଂସ୍କାର ବିନ୍ୟାସ ଲାଭ କରି ତୁମଠାରେ ମୂର୍ତ୍ତ ହୋଇ ଉଠିଛି, ତୁମେ ତାହାର ହିଁ ଗୋଟିଏ ସଂସ୍କରଣ। I am the latest edition of my forefathers. ମୁଁ ହେଉଛି ମୋ ପିତୃ ପିତାମହଙ୍କର ଶେଷ ସଂସ୍କରଣ। ଏହି ସତ୍ତାରେ ନିହିତ ରହିଛି ତୁମର ଆଭିଜାତ୍ୟ, ଆଭିଜାତ୍ୟର ସଙ୍ଗତ ହୋଇ ରହିଛି ତୁମର ସେଇ ସଂସ୍କାର। ବୁଝି ଦେଖ, ଏହି ଆଭିଜାତ୍ୟ ଓ ସଂସ୍କାର କେତେ ଶ୍ରେୟ ଏ କେତେ ପ୍ରେୟ। ତେଣୁ ଏଇ ଆଭିଜାତ୍ୟକୁ ରଖିବାକୁ ହେଲେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପିତୃପୁରୁଷର ପୁରଣ ପ୍ରବଣ ରହିଲେ ଅତୁଟ ସେହି ଧାରାଟି, ହିନ୍ଦୁ ହୁଅ ଆଉ ମୁସଲମାନ ହୁଅ, ବୌଦ୍ଧ ଜୈନ ସବୁ ହିଁ ଖାଣ୍ଟି, ଏଇ ଧାରାର ଓଲଟା ଧାରାରେ ସ୍ୱର୍ଗକୁ ଯଦି ଯାଉରେ ତୁହି, ଜୋର ଗଳାରେ କହୁଛି ମୁଇଁ, ସ୍ୱର୍ଗ ଯେ ତୋର ନରକ ଭୂଇଁ, ନରକ ଭୂଇଁ। ତେଣୁ ଏଇ ଯେ ପିତୃକୃଷ୍ଟିର ପୁରଣ ପ୍ରବଣର ଧାରା, ଅର୍ଥାତ୍ ଏଇ ପିତୃକୃଷ୍ଟିର ସବୁକିଛି ଯଦି ଆମେ ଠିକ୍ ଠିକ୍ ଭାବରେ ଅବିକୃତ ଅବିକଳ ଭାବରେ ତାକୁ ପାଳନ ନ କରୁ, ତାହେଲେ ତାଙ୍କର ଆତ୍ମାର ସଦ୍ଗତି ହେବ ନାହିଁ। ସେଇ ବଂଶଗତିଟା କ'ଣ କ'ଣ ପାଳନ କରିବାକୁ ପଡ଼ିବ ନା, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଗୋଟେ ଅତି ସାବଧାନ ବାଣୀ, ସମସ୍ତଙ୍କ ପାଇଁ ସତର୍କ ବାଣୀ, ସମସ୍ତେ ଜାଣିବା ଉଚିତ। ଠାକୁର କହୁଛନ୍ତି, ତୁମେ ଆଜନ୍ମ ସତ୍ସଙ୍ଗୀ ହେଇପାର, ତୁମେ ଆକୁମାରୀ ହିମାଚଳ ଦୀକ୍ଷା ଦିଆଇପାର, ତୁମର ଯାଜନର ଔଜଲ୍ୟରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଇପାର, କିନ୍ତୁ ମୋର କଥା ଗୁଡ଼ିକ ଯଦି ତୁମର ପରବର୍ତ୍ତୀ ବଂଶଧରମାନଙ୍କ ଭିତରେ ଠିକ୍ ଠିକ୍ ଭାବରେ ଚରେଇ ଦେଇ ନ ପାରିଲ, ତାହେଲେ ତୁମେ ମୋତେ ଠକିଦେଲ। ଏଇଠି ମୁଁ କହିବି ଯେ ସ୍ୱର୍ଗତ ବଂଶୀଧର ମଉସା ସେ ଠାକୁରଙ୍କୁ ଠକି ନାହାନ୍ତି, କାରଣ ସେଇ ଯେଉଁ ଧାରା ସେ ତାଙ୍କର ପିଲାମାନଙ୍କ ଭିତରେ ଯାହା ମୁଁ ଜାଣିଛି, ତାଙ୍କର ସବୁ ପୁଅ ଝିଅ ଏବଂ ନାତି ନାତୁଣୀ ସମସ୍ତେ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀଚରଣାଶ୍ରିତ।
ଆଉ ଅନ୍ତ ଭାଇ ତ ସହଜେ ସହବ୍ରତ ରୀତି। ତାଙ୍କ ପୁତ୍ର ପୌତ୍ରାଦି ସମସ୍ତ ବଂଶଧରମାନଙ୍କ ଭିତରେ ଶ୍ରୀ ଶ୍ରୀ ଠାକୁରଙ୍କର କଥାକୁ ଠିକ ଠିକ ଭାବରେ ସେ ଚରେଇ ଦେଇଛନ୍ତି। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କୁ ସେ ଠକି ନାହାନ୍ତି ବୋଲି ବୁଝାଯିବ ଏବଂ ତାଙ୍କର ଆତ୍ମା ପାଇଁ ଆମକୁ ମଧ୍ୟ ବିଶେଷ ଭାବରେ ପ୍ରାର୍ଥନା କରିବାକୁ ହବ ନାହିଁ, କାରଣ ଶେଷ ପର୍ଯ୍ୟନ୍ତ ସେ ସେଇ ଠାକୁରଙ୍କ ସହିତ ସଂଯୁକ୍ତ ଥିଲେ। ଗୋଟିଏ କଥା ଆପଣମାନଙ୍କ ପାଖରେ ରଖିବି, ଆପଣମାନେ ଜାଣିଛନ୍ତି ସେ କଥାଟି। ଯେତେବେଳେ ଆମର ଶ୍ରୀ ଶ୍ରୀ ଠାକୁରଙ୍କ ଜଣେ ଅନନ୍ୟ ଭକ୍ତ ହେମଚନ୍ଦ୍ର ମୁଖୋପାଧ୍ୟାୟ, ତାଙ୍କର ଇତିହାସ ଆପଣମାନେ ସମସ୍ତେ ଜାଣିଛନ୍ତି, କିଭଳି ଭାବରେ ସେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଥିଲେ। ମଦ୍ୟପ ବେଶ୍ୟାସକ୍ତ ଲମ୍ପଟ ପୁରୁଷରୁ ସେଇ ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହେଇଥିଲେ, ଜଣେ ବିରାଟ କବି, ବଙ୍ଗଳାରେ ଜଣେ ବିରାଟ କବି ହେଇ ଉଠିଥିଲେ ହେମକବି। ତାଙ୍କର ଅନେକ ଗୀତ ଅଛି, ତେବେ ଯାହା ହଉ ମୁଁ ସେପଟକୁ ଯାଉନି। ତାଙ୍କର କଥାଟି ହେଉଛି ତାଙ୍କର ଶେଷ ସମୟର କଥା। ତାଙ୍କର ମୃତ୍ୟୁର କିଛି ଦିନ ପୂର୍ବରୁ ସେ ଗୋଟେ ଗୀତ ଲେଖିଥିଲେ। ତାଙ୍କର ଯେତେ ଗୀତ ସେ ଲେଖନ୍ତି, ତାଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ, ତାଙ୍କ ନାଁ ହେଉଛି ବ୍ରଜେନ୍ଦ୍ର ଚଟ୍ଟୋପାଧ୍ୟାୟ, ବ୍ରଜେନ୍ଦ୍ର ଚଟ୍ଟୋପାଧ୍ୟାୟ। ତାଙ୍କୁ ସେ କହନ୍ତି, ସେ ତାକୁ ସ୍ୱର ଦିଅନ୍ତି ଏବଂ ଗାଆନ୍ତି, ଗାଇକି ଶୁଣାନ୍ତି। ତ ଏଇଭଳି ବ୍ରଜେନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କୁ ନେଇକିରି ହେମଚନ୍ଦ୍ର ମୁଖୋପାଧ୍ୟାୟ ଦୁଇ ଜଣ ବନ୍ଧୁ ରାତି 1:30 ହେବ, ରାତି 1:30ରେ ସେ ପଦ୍ମାର ବାଲିଚରରେ ଦୁଇ ଜଣ ଯାକ ଏକାଠି ବୁଲୁଛନ୍ତି, ଏକାକୀ, କେହି ନାହାନ୍ତି। ରାତି ସୁ ସୁ ଗର୍ଜନ ହେଉଛି, ଅନ୍ଧକାର ରାତି। ସେତିକି ବେଳେ ହେମଦା କହୁଛନ୍ତି ବ୍ରଜେନ୍ଦାଙ୍କୁ, ବ୍ରଜେନ୍ଦା ଦେଖ ତ ମୁଁ ଗୋଟେ ଗୀତ ଲେଖିଛି, ଏ ଗୀତଟାକୁ ଦେଇକି ସୁର ଟିକେ ଦେଇକି ଟିକେ ଗାଇଲ ନା, କ'ଣ ଗୀତଟା ଆଗ ଗାଅ, ତା ମୁଖଡ଼ାଟା ଗାଅ। ସେ ମୁଖଡ଼ାଟା ସେତିକି ବେଳେ ଗାଉଛନ୍ତି, ତୁମି କି ରହିବେ ସାଥେ যখন এ আবাস ছাড়ি বাহিরিব আমি অসীম ଅନ୍ଧାর রাতে, তুমি কি রইবে সাথে যখন ব্যর্থ বাসনা প্রহত্ত চিত্ত দারুণ আর্তনাদে, তুমি কি তখন বাহু প্রসারিয়া লইবে আমার বক্ষে তুলিয়া, ফুটাইবে আলো হাসির কিরণে উজ্জ্বল আখি পাতে, তুমি কি রইবে সাথে। ଏଇ ଗୀତଟି ଯେତେବେଳେ ତାଙ୍କୁ ଗାଇକିରି ଶୁଣାଉଛନ୍ତି, ସେତିକି ବେଳେ ହଠାତ୍ ଦେଖାଗଲା ପଛଆଡ଼ୁ ରାତି 1:30, ଅନ୍ଧକାର ରାତ୍ରି, ନିର୍ଜନ ଜାଗା, କେହି ନାହାନ୍ତି। ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜୀବନର କାଣ୍ଡାରୀ ଆସି ପଛରେ ପଛରେ ପହଞ୍ଚି ଯାଇଛନ୍ତି ଏବଂ ଦୁଇ ବନ୍ଧୁଙ୍କ ହାତରେ, ଦୁଇ ବନ୍ଧୁଙ୍କ କାନ୍ଧରେ ହାତ ପକେଇକିରି କହୁଛନ୍ତି, ହେମଦା ଏତେ କିଛି ଭୁଲ ରହିଗଲ ନା କି? ହଠାତ୍ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଦୁଇ ଜଣ ଯାକ। ସମ୍ବିତ ଫେରି ପାଇ କହୁଛନ୍ତି, ହେମଦା କହୁଛନ୍ତି କ'ଣ ଭୁଲ ରହିଲା ଆପଣ କହିଦିଅନ୍ତୁ, ଆପଣ ସଂଶୋଧନ କରିଦିଅନ୍ତୁ ନା। ଏଇ ଯେ তুমি কি রইবে সাথে, এই জায়গায় যদি তুমি কি রইবে সাথে না লেখে তুমি যে রইবে সাথে এইটা লিখলে ভালো হয়। ହେମଦା କହିଲେ তাই হোক, ଏବଂ ତାହିଁ ହେଲା। তুমি যে রইবে সাথে যখন এ আবাস ছাড়ি বাহিরিব আমি ଅସୀମ ଅନ୍ଧାର ରାତେ। ଠାକୁର କହୁଛନ୍ତି, ନିର୍ଭର ପ୍ରତିଶ୍ରୁତି ଦଉଛନ୍ତି ଯେ ମୁଁ ରହିବି। ଠାକୁର ମଧ୍ୟ କହୁଛନ୍ତି আমি থাকবো, আমি থাকবো, আমি থাকবো, ମୁଁ ରହିବି, ମୁଁ ରହିବି, ମୁଁ ରହିବି। ଏଇ ନିର୍ଭର ପ୍ରତିଶ୍ରୁତି, ଏଇ ଅଭୟ ପ୍ରତିଶ୍ରୁତି ଶ୍ରୀ ଶ୍ରୀ ଠାକୁର ଆମମାନଙ୍କୁ ଦେଇ ଯାଇଛନ୍ତି। କାରଣ ଯିଏ ପୁରୁଷୋତ୍ତମଙ୍କୁ ଜୀବନରେ ଗ୍ରହଣ କରେ, ସେଇ ଯେଉଁ ଲିଙ୍କଟା ରହିଲା, ଯେଉଁ କନେକ୍ସନ ରହିଲା, ସେ କନେକ୍ସନଟା ଆଉ ଛାଡ଼ିବ ନାହିଁ। କାଳୀ ଷଷ୍ଠୀ ମା ପଚାରୁଛନ୍ତି, ଠାକୁର ମୁଁ ସିନା ଏଇ ଜନ୍ମରେ ଆପଣଙ୍କୁ ଦେଖୁଛି, ଆପଣଙ୍କ ସାଙ୍ଗରେ ଲୀଳା କରୁଛି, ସବୁ କିଛି ଚାଲିଛି, ମୁଁ ଯେତେବେଳେ ମରିଯିବି, ମୁଁ ସିନା ମରିଯିବି, ଆପଣ ତ ସବୁବେଳେ ରହିବେ, ଆପଣ ପରମ ପିତା, ଆପଣ ଆରପାରିରେ ମୋତେ ଆପଣ ଚିହ୍ନି ପାରିବେ ତ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯଦି ସେଇ ଛାପଟା ତୋ ଦେହରେ ଥିବ, ଅର୍ଥାତ୍ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଦୀକ୍ଷା ହେଉଛି ପରମ ପିତାଙ୍କର ସିଲ୍ ଅଫ୍ ଗଡ୍, ପରମ ପିତାଙ୍କର ଛାପ। ସେଇ ଛାପଟା ଯଦି ଆମ ଦେହରେ ଥିବ, ଅର୍ଥାତ୍ ଆମର ଯଦି ସେଇ ଲିଙ୍କଟା ଥିବ, ଅର୍ଥାତ୍ ଶେଷ ସମୟ ପର୍ଯ୍ୟନ୍ତ ଆମେ ଯଦି ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନ ଗ୍ରହଣ କରି ଚାଲିଥିବା, ତାଙ୍କର କର୍ମ କରି ଚାଲିଥିବା, ତା ନ କରିକି ଯଦି ଖାଲି ବାହୁସ୍ଫୋଟ ମାରି ଲୋକ ଦେଖାଣିଆ ଭାବରେ ଆମେ ଯଦି କିଛି କରୁ, ତାହେଲେ ଶ୍ରୀ ଶ୍ରୀ ଦାଦା କହୁଛନ୍ତି, ଆଚାର୍ଯ୍ୟ ଦେବ କହୁଛନ୍ତି, ଶେଷରେ ସେଦିନ ଭୟଙ୍କର। ଶ୍ରୀ ଶ୍ରୀ ଦାଦା କହୁଛନ୍ତି, ସୁନ୍ଦର ତାଙ୍କର ଗୋଟେ ଗୀତ ଅଛି, ଶ୍ରୀ ଶ୍ରୀ ଦାଦା କହୁଛନ୍ତି, ফাঁকি দিয়ে ঘুরিস ভবে প্রবঞ্চনায় ভুলিয়ে লোকে, কথার তোড়ে মাতিয়ে সবে আত্মপ্রবঞ্চনার ওই ঝোঁকে, এমনি করে বেলা গেল সন্ধ্যা ছায়া ভরল ঘর, এখনো তুই চেতন হারা শেষের সেদিন ভয়ঙ্কর। ଏବେ ବି ଆମେ ଚେତନ ହରା, କିନ୍ତୁ ଶେଷରେ ସେଦିନ ଭୟଙ୍କର, ସେଇ ଦିନଟା ନିଶ୍ଚୟ ସମସ୍ତଙ୍କର ଆସିବ, ଏକଦମ ଭୟଙ୍କର ଦିନ। ଯେଉଁ ଭୟଙ୍କର ଦିନରେ ଯଦି ଏଇ ଅଭ୍ୟାସ ଆମର ନଥିବ, ଏଇ ଧାରା ଯଦି ନଥିବ, ତାହେଲେ ସେତେବେଳେ ଆଉ କିଛି ମନେ ପଡ଼ିବ ନାହିଁ ଶେଷ ଜୀବନରେ। ଯେମିତି ଜଣେ ପିଲା ଯେତେବେଳେ ପିଲାମାନେ ପାଠ ପଢ଼ିକି ପରୀକ୍ଷା ଦେବାକୁ ଯାଆନ୍ତି, ଗୋଟେ ଛୋଟ ନୋଟ୍ ଖାତା ନେଇକି ଯାଆନ୍ତି ପରୀକ୍ଷା ଗଲାବେଳକୁ, ସେଇଟା ଥୋଇ ଦେଇକି ପରୀକ୍ଷା ଦେବାକୁ ଯାଆନ୍ତି। ସେଇ ନୋଟ୍ ଖାତାରେ ଗୋଟିଏ ଗୋଟିଏ ଛୋଟିଆ ଶବ୍ଦ ଲେଖା ହେଇଥାଏ, ଗୋଟିଏ ଛୋଟିଆ ଛୋଟିଆ ବାକ୍ୟ ଲେଖା ହେଇଥାଏ, ଖାଲି ଠାରି ଦିଆଯାଇଥାଏ। କିନ୍ତୁ ସେ ଜଣେ ପାଠ ପଢ଼ିନଥିବା ପିଲା, ଯିଏ କୋର୍ସ ସହିତ ଆଦୌ ସମ୍ପୃକ୍ତ ନୁହେଁ, ତାକୁ ଯଦି ଆପଣ ପୁରା ବହି ବି ଦେଇଦିଅନ୍ତି, ତାହେଲେ ସେ ଆମକୁ ଖାମ ବୋଲି ଲେଖିବ, କାରଣ ତା ସହିତ ତାର କିଛି ସମ୍ପର୍କ ନାହିଁ। ତେଣୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଉଷାରେ ନିଶାରେ ମନ୍ତ୍ର ସାଧନ, ଚଲା ଫେରିବାରେ ଜପ, ଯଥା ସମୟରେ ଇଷ୍ଟଙ୍କ ନିର୍ଦ୍ଦେଶ ମୂର୍ତ୍ତ କରିବା ହିଁ ତପ। ସେଇ ଶେଷ ଜୀବନ ପର୍ଯ୍ୟନ୍ତ ଆମକୁ ସେଇ ଯଦନ ଯାଦନ ଇଷ୍ଟବୃତ୍ତି ପରାୟଣ ହେଇ ରହିବାକୁ ପଡ଼ିବ, ଉଷାର ନିଶାରେ ମନ୍ତ୍ର ସାଧନ କରିବାକୁ ପଡ଼ିବ, ଚଲା ଫେରିବାରେ ଜପ କରିବାକୁ ପଡ଼ିବ, ଇଷ୍ଟବୃତ୍ତି କରିବାକୁ ପଡ଼ିବ ଏବଂ ଯଥା ସମୟରେ ଇଷ୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ, ତତ୍ପ୍ରୀତ୍ୟର୍ଥ କର୍ମ କରିବାକୁ ପଡ଼ିବ, ତତ୍ ସ୍ୱାର୍ଥାନ୍ୱିତ ହେବାକୁ ପଡ଼ିବ। ତାହେଲେ ତାଙ୍କ ସହିତ ଆମର ସେଇ ସମ୍ପର୍କ ରହିବ ଏବଂ ସେଇ ସମ୍ପର୍କ ଶେଷରେ ଆମକୁ ସାହାଯ୍ୟ କରିବ। ଆମମାନେ ପରମ ଭାଗ୍ୟବାନ ଯେ ଏଇ ଯୁଗର ସର୍ବଶ୍ରେଷ୍ଠ ଏବଂ ସର୍ବଶେଷ ବିବର୍ତ୍ତିତ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଆମେ ଗୁରୁ ଭାବରେ ଗ୍ରହଣ କରିଛେ, ଯିଏ ହେଉଛନ୍ତି ସେଇ ସ୍ୱୟଂ କୂଳ ମାଲିକ ରାଧାସ୍ୱାମୀ, ସେଇ ଦୟାଲ ଦେଶର ଲୋକ। ଏବଂ ଆହୁରି ଭାଗ୍ୟବାନ ଯେ ସିଏ ଆହୁରି 10,000 ବର୍ଷ ପର୍ଯ୍ୟନ୍ତ ସେ ଅଭୟ ପ୍ରତିଶ୍ରୁତି ଦେଇଛନ୍ତି। ଠାକୁର କହୁଛନ୍ତି, ଆଉ 10,000 ବର୍ଷ ପର୍ଯ୍ୟନ୍ତ ମୋତେ ଆସିବାକୁ ପଡ଼ିବ ନାହିଁ, ଏ ଆଚାର୍ଯ୍ୟ ପରମ୍ପରା ସୃଷ୍ଟି କରିଦେଇଗଲି। ଶ୍ରୀ ଶ୍ରୀ ଦାଦାଙ୍କୁ ଯେତେବେଳେ ପଚରା ଯାଉଛି, ଆସାମର ଜଣେ ଅନନ୍ୟ ଭକ୍ତ, ଆମର ମନୁଦାଙ୍କର ବାପା ରାଇଚରଣ ଦାସ, ସେ ପଚାରୁଛନ୍ତି ଏକୁଟିଆ ହେଇକିରି, ଏକୁଟିଆ ଜାଗାରେ ପଚାରୁଛନ୍ତି ଗୌହାଟୀ ମନ୍ଦିରରେ, କହିଲେ ଆଜ୍ଞା ବହୁତ ଦିନର ମୋର ଗୋଟେ ସନ୍ଦେହ ଅଛି, ଆପଣ ଉନ୍ମୋଚନ କରନ୍ତୁ। ନା କ'ଣ କୁହନ୍ତୁ? ସେ କହୁଛନ୍ତି ଯେ ଶ୍ରୀ ଶ୍ରୀ ଠାକୁର ତ ପୁରୁଷୋତ୍ତମ ଭଗବାନ, ଆମେ ଏକଥା ଜାଣିଛୁ, ଆଉ ଶ୍ରୀ ଶ୍ରୀ ବରଦା, ଶ୍ରୀ ଶ୍ରୀ ପିତୃଦେବ କିଏ ଶ୍ରୀ ଶ୍ରୀ ଠାକୁର ଚିହ୍ନାଇ ଦେଇଗଲେ ଯେ ମୁଁ ଯେ ବଡ଼କକା ସିଏ, ମୁଁ ଯାହା କହେ ବଡ଼କକା ସେୟା କହେ, ମୁଁ ହିଁ ମୋର ବଡ଼କକା। କିନ୍ତୁ ଆପଣଙ୍କ ପରିଚୟ କ'ଣ, ଆପଣଙ୍କୁ ଆମେ ଟିକେ ଜାଣିବାକୁ ଚାହୁଁଛୁ, ଦୟାକରି ଆପଣଙ୍କ ଶ୍ରୀମୁଖରେ କୁହନ୍ତୁ ଆପଣଙ୍କର ପରିଚୟ କର। ସେତିକିବେଳେ ଶ୍ରୀ ଶ୍ରୀ ଦାଦା ଗମ୍ଭୀର ହେଇଯାଇଛନ୍ତି, କହୁଛନ୍ତି ଶୁଣନ୍ତୁ ରାଇଚରଣ ଦା, ରାଇମୋହନ ଦା, ଶ୍ରୀ ଶ୍ରୀ ଠାକୁର ହେଉଛନ୍ତି ଦୟାଲ ଦେଶର ଲୋକ, ଶ୍ରୀ ଶ୍ରୀ ଠାକୁର ଯୋଉ ଦେଶର ଲୋକ, ମୁଁ ବାବା ବି ସେଇ ଦେଶର ଲୋକ, ମୁଁ ବି ସେଇ ଦେଶର ଲୋକ। ଶ୍ରୀ ଶ୍ରୀ ଠାକୁର ଆସିଛନ୍ତି ଏବଂ ତାଙ୍କ ସାଙ୍ଗରେ ଆମମାନଙ୍କୁ ନେଇକିରି ଆସିଛନ୍ତି। ସେ ଆଚାର୍ଯ୍ୟ ପରମ୍ପରା ସୃଷ୍ଟି କରିଦେଇ ଯାଇଛନ୍ତି। ସେ ତାଙ୍କର ପୁତ୍ର ପୌତ୍ରାଦି କ୍ରମେ ସେ ସନ୍ ବାଇ ବାର୍ଥ ଏବଂ ସନ୍ ବାଇ କଲଚର ମାଧ୍ୟମରେ ଆମମାନଙ୍କ ପାଖରେ ସେ ପ୍ରତିଭାତ ହେଇଛନ୍ତି। ଆମମାନେ ପରମ ଭାଗ୍ୟବାନ, ତେଣୁ ଆମେ ଅନାଥ ହେବା ନାହିଁ। ସେଇ ଆଚାର୍ଯ୍ୟଙ୍କୁ କେନ୍ଦ୍ର କରି ଆମେ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରତି ମୁହୂର୍ତ୍ତରେ ଅନୁଭବ କରି ଚାଲିଛେ, ଅନୁଭବ କରି ଚାଲିଥିବା। ତେଣୁ ଆସନ୍ତୁ ଆମମାନେ ସମସ୍ତେ ସେ ବର୍ତ୍ତମାନର ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କୁ ଖୁସି କରିବା। ଏଇ 88 ବର୍ଷ ବୟସରେ ଆମମାନଙ୍କୁ ସେ ଯେଉଁ ପ୍ରେରଣା ଦେଇ ଚାଲିଛନ୍ତି, ତାଙ୍କର ଯେଉଁ ଇଚ୍ଛା 3.5 କୋଟି ଦୀକ୍ଷା ଏବଂ ସେ ଯାହା ଯାହା ଇଚ୍ଛା କରୁଛନ୍ତି, କିଭଳି ଭାବରେ ଆମେ ଇଷ୍ଟପ୍ରାଣ ହେଇ ଉଠିବା, ପ୍ରଭୁଙ୍କର ହେଇ ଉଠିବା, ସେଇ ସବୁ କାମ କରିକି ତତ୍ପ୍ରୀତ୍ୟର୍ଥ କର୍ମ କରି ତାଙ୍କୁ ଆମେ ଖୁସି କରିବା। କାରଣ ସେ ଖୁସି ହେଲେ ଶ୍ରୀ ଶ୍ରୀ